ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ସିମ୍ପଲ ଲାଇଫ୍ ସିମ୍ପଲ ଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଜୁଲି। ତ ଭଗବାନ କରନ୍ତୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆଜି ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିଛି ମୋର ଗୋଟେ ଛୋଟ କଲେକ୍ସନ, ଯୋଉଟା ହେଉଛି ମୋର ଫେଭରେଟ୍ ହେଉଛି। ତ ଏଇଟା ହେଉଛି ମୋର ସହିତ ସେୟାର କରି ମୋ ଚୁଡ଼ି କଲେକ୍ସନ। ଦେଖନ୍ତୁ, ବିଶେଷ କଲେକ୍ସନ ନାହିଁ, କିନ୍ତୁ ଯେତିକି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଆପଣମାନଙ୍କୁ ଗୋଟେ ଟ୍ରିକ୍ ବି ଦେବି ଯେ ଆପଣମାନଙ୍କର ଯଦି ଚୁଡ଼ିଟା କେବେ ମାନେ ଚାରିପଟ ଚୁଡ଼ିରୁ କେବେ ୱେଷ୍ଟେଜ୍ ହେଇଯାଉଛି, ଫେଭରେଟ୍ ଚୁଡ଼ି ଗୁଡ଼ା ଆପଣମାନଙ୍କର ୱେଷ୍ଟେଜ୍ ହେଇଗଲେ ଆମେ ଫୋପାଡ଼ି ଦେଉଛେ ବା ରିୟୁଜ୍ କରିପାରୁନେ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଟ୍ରିକ୍ ମାନେ ସେୟାର କରିବି, ଯୋଉଟାକି ଆପଣମାନେ ତାକୁ ୟୁଜ୍ କରିକି ଆପଣମାନଙ୍କର ଯୋଉଟା ୱେଷ୍ଟେଜ୍ ଚୁଡ଼ିକି ବି ଆପଣ ରିୟୁଜ୍ କରିପାରିବେ ପୁଣି କେମିତି, ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଭିଡ଼ିଓକୁ ଜମା ବି ମଝିରେ ସ୍କିପ୍ କରିବେନି, ଭିଡ଼ିଓଟାକୁ ପୁରା ଭଲ ଭାବେ ଦେଖୁଥାନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଆଉ ଭିଡ଼ିଓଟିକୁ ନୂଆ ଦେଖୁଥିଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଆଉ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୋର ପାଣି ଚୁଡ଼ିର କଲେକ୍ସନଟା। ମୋତେ ପାଣି ଚୁଡ଼ି ବହୁତ ବଢ଼ିଆ ଲାଗେ। ତ ଏଇଟା ହେଉଛି ମୋ ପାଣି ଚୁଡ଼ିର କଲେକ୍ସନ। ତ ଦେଖାଉଛି। ତ ଏଇଟା ଗୋଟେ ବହୁତ ବଟଲ ଗ୍ରୀନ କଲରର ପାଣି ଚୁଡ଼ିଟା। ତ ଏଇଟା ଭେଲଭେଟ ଚୁଡ଼ି। ତ ଏଇଟା ଏବେ ନୂଆ ଟ୍ରେଣ୍ଡ ଆସିଛି ମାର୍କେଟକୁ। ତ ଏ ଚୁଡ଼ି ମୁଁ ଏମିତି ଶାଢ଼ୀ ସହିତ ମ୍ୟାଚ୍ କରିକି ପିନ୍ଧିବା ପାଇଁ ଏ ଚୁଡ଼ି ଆଣିଛି। ତାର ଭେରାଇଟି କଲର ସବୁ ମିଳୁଛି, ଆଭେଲେବଲ ହେଉଛି, ବହୁତ ବଢ଼ିଆ ବଢ଼ିଆ କଲର ସବୁ ଏବେ ମାର୍କେଟରେ ଆସିଛି। ତ ଇଏ ବି ଗୋଟେ ୟେଲୋ କଲର। ଏ ୟେଲୋ କଲରଟା ମୋତେ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଦେଖିବେ, ମୁଁ ଆକୁ ସବୁ ବହୁତ ଭଲ ଭଲ ଶାଢ଼ୀ ସହିତ ମ୍ୟାଚ୍ କରିକି ପିନ୍ଧିକି ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ସେଇ ଭେଲଭେଟ ଉପରେ ହିଁ ୱାର୍କ ବାଲା ଏଇଟା ହଉଛି ତାର ପିଙ୍କ କଲର ଆଉ ଗୋଟେ ପ୍ୟାରଟ ଗ୍ରୀନ କଲର। ତ କଲର ଗୁରା ମସ୍ତ ଲାଗୁଛି, ବଢିଆ ଦେଖାଯାଉଛି। ଏମିତି ଚୁଡ଼ି ବହୁତ ବହୁତ ଏତେ ଏତେ ପିନ୍ଧିଦେବେ, ଶାଢ଼ୀ ପିନ୍ଧିବେ, ବହୁତ ସୁନ୍ଦର ଲାଗିବ, ବହୁତ ବଢିଆ ଲାଗିବ। ତ ଆପଣମାନେ ବି ଟ୍ରାଏ କରନ୍ତୁ ଏଇଟାକୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି। ତ ଏଇଟା ଆଉ ଗୋଟେ ଡିଜାଇନର ପାଣି ଚୁଡ଼ି। ତ ଏଇଟା ବ୍ଲାକ୍ କଲର ଆଉ ଏଇଟା ପିଙ୍କ କଲର। ତ ଆକୁ ବି ମୁଁ ଚୁଡ଼ି ମାନେ ଶାଢ଼ୀ ସହିତ ମ୍ୟାଚ୍ କରି ପିନ୍ଧିବି ବୋଲିକି ଏଇଟାକୁ ନେଇକି ଆସିଥିଲି। ତ ଇଏ ମୋର ସବୁ ନୂଆ ଚୁଡ଼ି। ତ ଆକୁ ମୁଁ ଜମା ବି ୟୁଜ୍ କରିନି, ଆକୁ ଦିନେ ପିନ୍ଧିକି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଆକୁ ବହୁତ ବହୁତ ମାନେ ଅଧିକ ଅଧିକ ପିନ୍ଧିକି ହାତରେ ଗୋଟେ ଗୋଟେ ଯଦି କଡ଼ା ଦି ସାଇଡରେ ପିନ୍ଧିବେ, ବହୁତ ସୁନ୍ଦର ଲାଗିବ। ବଢିଆ କଲର ମୁଁ ଆପଣମାନଙ୍କ ସେୟାର କରୁଛି। ଦେଖନ୍ତୁ, ଏଇଟା ଗୋଟେ କଲର, କେତେ କ୍ୟୁଟ୍ ଆଉ କେତେ ସୁନ୍ଦର କଲର ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆକୁ ଆପଣମାନେ ମାନେ ସୁନା ଚୁଡ଼ିକି ବି ମଝିରେ ରଖିକି ପିନ୍ଧି ପାରିବେ। ତ ଇଏ ହେଉଛି ମୋର ଗୋଲ୍ଡେନ କଲର ଶଙ୍ଖା କଲେକ୍ସନ। ତ ଏଇ ଶଙ୍ଖା ମତେ ବହୁତ ବଢିଆ ଲାଗେ। ଗୋଲ୍ଡେନ କଲର ଏବେ ଟ୍ରେଣ୍ଡ ଆସିଛି ଏଇ ଗୋଲ୍ଡେନ କଲରର ଶଙ୍ଖା। ତ ଏଇ ଶଙ୍ଖାଟା ବହୁତ ବଢିଆ ଚାଲୁଛି ଆଉ ବଢିଆ ବି ଲାଷ୍ଟିଂ ବି ଆର ବହୁତ ବଢିଆ। ଶଙ୍ଖାକୁ ଶଙ୍ଖା ହେଲା ଆଉ ମାନେ ଗୋଲ୍ଡେନ କଲର ବି ରହିଲା। ତ ଆପଣମାନେ ମାନେ ଧର ଯେଉଁମାନେ ୱାର୍କିଂ ଲେଡି, ସେମାନେ ଏକରୁ ପଟେ ପଟେ ବି ଚାହିଁଲେ ଆରାମସେ ପିନ୍ଧିକି ରହିପାରିବେ। ବହୁତ ବଢିଆ ବି ଏଇଟା ଲାଷ୍ଟିଂ ହଉଛି, ବହୁତ ସୁନ୍ଦର ବି ଲାଗୁଛି ପିନ୍ଧିବାକୁ। ତ ଏ ଶଙ୍ଖା ବି ବହୁତ ମାନେ ମୁଁ ମୋ କଲେକ୍ସନରେ ରଖିଛି, ଆପଣମାନେ ବି ଗୋଟେ ରଖନ୍ତୁ, ଦେଖିବେ ବହୁତ ଆପଣଙ୍କ କାମରେ ଆସିବ। ତ ମିକ୍ସ ମ୍ୟାଚ୍ କଥା କହୁଥିଲି, ତ ଦେଖନ୍ତୁ, ଧର ଆପଣଙ୍କର ଗୋଲ୍ଡେନ ଚୁଡ଼ି ଅଛି, ତ ମାନେ ଗୋଲ୍ଡ ଚୁଡ଼ି ସହିତ ଏମିତି ମିକ୍ସ ମ୍ୟାଚ୍ କରିକି ଆପଣ ପିନ୍ଧିପାରିବେ। ଅଦର କଲରକୁ ମିକ୍ସ ମ୍ୟାଚ୍ କରିକି ଆପଣ ପିନ୍ଧିପାରିବେ ଶାଢ଼ୀ ସହିତ ମ୍ୟାଚିଂ କରିକି। ତ କେମିତି ଲାଗୁଛି ମତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଇଏ ଗଲା ମୋର ପାଣି ଚୁଡ଼ିର ସେକ୍ସନ। ଏବେ ଆସନ୍ତୁ ଆମେ ଯିବା ଯୋଉ ଆମର ଚାରିପଟିକେ ମୋଟା ଚୁଡ଼ିର ସେକ୍ସନକୁ। ତ ତ ମୋ ପାଖରେ ଏମିତି କିଛି ପର୍ଲର ଚୁଡ଼ି ଅଛି, ଯୋଉଟା ରେଡ୍ ଆଉ ମାନେ ଗୋଲ୍ଡେନ କଲରର ପର୍ଲର ଚୁଡ଼ି। ଇଏ ବି ଚାରିପଟ ଆପଣ ଚାହିଁଲେ ଆକୁ ମିକ୍ସ ମ୍ୟାଚ୍ କରି ବି ମାନେ ପତଳା ପାଣି ଚୁଡ଼ି ସହିତ ମିକ୍ସ ମ୍ୟାଚ୍ କରି ପିନ୍ଧିପାରିବେ। ତ ଇଏ ଗୋଟେ ମାନେ ହ୍ୱାଇଟ୍ କଲରର ପର୍ଲର ଚୁଡ଼ି। ଆପଣମାନେ ପର୍ଲ ଶାଢ଼ୀ ସହିତ, ଯେତେବେଳେ ପର୍ଲ ଡିଜାଇନ ଶାଢ଼ୀ ସହିତ ଏଇଟାକୁ ଆପଣ ମିକ୍ସ ମ୍ୟାଚ୍ କରି ପିନ୍ଧିବେ, ବହୁତ ବଢ଼ିଆ ଲାଗିବ। ମୁଁ ବି ପିନ୍ଧିଛି, ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ ଏଇ ଚୁଡ଼ି ସବୁ ପିନ୍ଧିଲେ। ତା ସହିତ ମୋ ପାଖରେ ଅଛି ଏମିତି ଯୋଡ଼େ ମୋଟା ମୋଟା ଚୁଡ଼ି, ଯୋଉଟାକୁ ଆମେ ସିଙ୍ଗଲ ହ୍ୟାଣ୍ଡରେ, ମାନେ ଆପଣ ଚାହିଁଲେ ଯେ ଲେଡିଜ୍, ୱାର୍କିଂ ଲେଡି କି ଘରେ ବି ଆପଣ ନର୍ମାଲି ଅଧିକ ଚୁଡ଼ି ପିନ୍ଧିବାକୁ ଆପଣମାନଙ୍କର ଇଚ୍ଛା ନଥିବ, ତ ଆପଣ ଏମିତି ଚାହିଁଲେ ସିଙ୍ଗଲ ଚୁଡ଼ି ଏଇଟାକୁ ପିନ୍ଧିପାରିବେ। ଏଇଟା ମେଟାଲ, ତଳେ ମେଟାଲର। ତ ଏଇଟା ବହୁତ ବଢ଼ିଆ ଲାଷ୍ଟିଂ କରେ ଆଉ ମୁଁ ବି ବହୁତ ବର୍ଷ ହେଲାଣି ଏଇଟାକୁ ପିନ୍ଧି, ପ୍ରାୟ 2 ବର୍ଷ 2.5 ବର୍ଷ ହେଇଯିବ ମୁଁ ଏଇଟାକୁ, ମୋର 2-3 ବର୍ଷ ତଳର ଏଇ ଚୁଡ଼ି। ତ ଏଇଟାକୁ ବି ମୁଁ ବହୁତ ୟୁଜ୍ କରିଛି ଆଉ ବହୁତ ଲାଷ୍ଟେବଲ ରହୁଛି। ତ ଆପଣମାନେ ଆକୁ ବି ଚାହିଁଲେ ଆପଣମାନଙ୍କ ଚୁଡ଼ି କଲେକ୍ସନରେ ରଖିପାରିବେ। ତ ଇଏ ଦିପଟ ହେଉଛି ମୋର ଇମିଟେସନର ଚୁଡ଼ି। ତ ଆପଣମାନେ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ହେଇଛି। ଆକୁ ପଟେ ପଟେ ଆପଣ ଚାହିଁଲେ ପିନ୍ଧିକି ଆରାମସେ, ମାନେ ପଟେ ପଟେ ଆପଣ ଆକୁ ୟୁଜ୍ କରିପାରିବେ। ତ ଆଜିକାଲି ସୁନା ତ ପିନ୍ଧିଲେ ଯାହା ଅବସ୍ଥା ଆପଣ ଜାଣିଛନ୍ତି। ତ ଏଇଟାକୁ ଇମିଟେସନର ମୁଁ ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ, ମୁଁ ତ ଏଇଟାକୁ ନେଇ ଆସିଥିଲି। ଆଉ ଆକୁ ଅଧିକ ଚୁଡ଼ି ପିନ୍ଧିବା ଆବଶ୍ୟକତା ନାହିଁ। ଇଏ ଖାଲି ପଟେ ପଟେ ଆପଣ ପିନ୍ଧିଲେ କାଫି, ବହୁତ ସେମିତି ବି ପୁରା ଜଣା ପଡୁଛି, ସେପଟେ ଚୁଡ଼ି ମଝିରେ ସୁନା ସେଇଭଳିଆ ଦେଖାଯାଉଛି। ଆଉ ନ୍ୟୁଲି ମ୍ୟାରେଡ ମାନେ ନ୍ୟୁଲି ମ୍ୟାରେଡ ଗର୍ଲସ ମାନେ ବା ଲେଡିଜ ମାନଙ୍କ ପାଇଁ ଏଇଟା ବହୁତ ବଢିଆ, ବହୁତ ବଢିଆ ଲାଗିବ ପିନ୍ଧିଲେ। ତ କେମିତି ଲାଗୁଛି ମତେ କମେଣ୍ଟ କରି କହିବେ ନିଶ୍ଚୟ। ଏଥିରେ କିଛି ମାନେ ଅଛି ଚୁଡ଼ି ଗ୍ରୀନ କଲରର ମୁଁ ରଖିଛି। ଆପଣ ଚାହିଁଲେ ଗୋଲ୍ଡେନ ଆଉ ଗୋଲ୍ଡେନ କଲରଟା ଆପଣ ସବୁ ଶାଢ଼ୀ ସହିତ ମ୍ୟାଚ୍ କରିକି ପିନ୍ଧିପାରିବେ। ସବୁବେଳେ ପ୍ରିଫର କରିବେ ଗୋଲ୍ଡେନ କଲରଟାକୁ ଯେମିତି ଅଧିକ ଆପଣମାନଙ୍କ ମାନେ ଚୁଡ଼ି କଲେକ୍ସନରେ ରଖିବା ପାଇଁକି। ଗୋଲ୍ଡେନ କଲରଟା ସବୁ ଶାଢ଼ୀ ସହିତ ମିକ୍ସ ମ୍ୟାଚ୍ ହେଇପାରିବ, ସେଥିପାଇଁ ପ୍ରାୟତଃ ମୋର ଗୋଲ୍ଡେନ କଲର ହିଁ ମୁଁ ପ୍ରାୟ ଦେଖିଥାଏ। ତ ଏଇଟା ଦେଖନ୍ତୁ ଗୋଟେ ଚୁଡ଼ି। ତ ଏଇଟା ମୋ ଯା ମତେ ଏଇଟା ଗିଫ୍ଟ କରିଥିଲେ। ତ ଏଠି ଆଉ ଗୋଟେ ଚୁଡ଼ି ଦେଖନ୍ତୁ। ଇଏ ଚାରିପଟ ଆପଣ ବି ଚାହିଁଲେ ମଝିରେ ପାଣି ଚୁଡ଼ିକି ରଖିକି, ମୋର ଏଇଟା ରେଡ୍ କଲର ଅଛି, ଆପଣ ଚାହିଁଲେ ରେଡ୍ କଲର ପାଣି ଚୁଡ଼ିକି ରଖି ଦି ସାଇଡରେ ଦିଟା ଏମିତି ପିନ୍ଧିପାରିବେ। ମୁଁ ଆପଣଙ୍କୁ ମ୍ୟାଚ୍ କରି ଦେଖେଇ ଦଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୁଁ ମିକ୍ସ ମ୍ୟାଚ୍ କରିଛି ଆଉ କେତେ ବଢିଆ ଲାଗୁଛି ମତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଇଟାକୁ ମୁଁ ମିକ୍ସ ମ୍ୟାଚ୍ କରିଛି ଆଉ କେତେ ବଢିଆ ଲାଗୁଛି ଦେଖନ୍ତୁ। ଆପଣ ଏମିତି ବି ଚାହିଁଲେ ଚୁଡ଼ିକି ସେଟ୍ କରିକି ପିନ୍ଧିପାରିବେ, ବହୁତ ବଢିଆ ଲାଗିବ। ତ ଏବେ ଆଉ ହଳେ ଦେଖନ୍ତୁ, ଏଇଟା ହେଉଛି ମୋର ସେଇ ପର୍ଲ ଆଉ ମଲ୍ଟି କଲରର। ମୁଁ ଆପଣମାନଙ୍କୁ କହୁଥିଲି ଗୋଲ୍ଡେନ କଲରର ଚୁଡ଼ି ଆପଣମାନେ ରଖିଯାଇଥିବେ, ତା ସହିତ ମଲ୍ଟି କଲରର ବି କିଛି ଚୁଡ଼ି ରଖନ୍ତୁ, ଯୋଉଟାକି ଆପଣମାନଙ୍କ ଶାଢ଼ୀ ସହିତ ବିଭିନ୍ନ ପ୍ରକାର ଯୋଉ କଲରର ଶାଢ଼ୀ ପିନ୍ଧିଲେ ବି ଆପଣଙ୍କ ସହିତ ମିକ୍ସ ମ୍ୟାଚ୍ ହେଇପାରୁଥିବ, ସେଇ ମଲ୍ଟି କଲର ରଖନ୍ତୁ। ଏଇଟା ଗୋଟେ ମଲ୍ଟି କଲରର ଚୁଡ଼ି ଦେଖନ୍ତୁ। ଆଉ ବି ମୁଁ ମଲ୍ଟି କଲର ଏଇଟା ବି ଆପଣମାନଙ୍କ ସହିତ ଦେଖାଉଥିଲି, ଏଇଟା ବି ଗୋଟେ ମଲ୍ଟି କଲରର ଚୁଡ଼ି ଅଛି। ତ ମଲ୍ଟି କଲର ଚୁଡ଼ି ଗୁରା ରଖିଲେ ଆପଣଙ୍କ ପ୍ରଫିଟ୍ ଏଇଆ, ଆପଣ ଯୋଉ ଶାଢ଼ୀ ସହିତ ଚାହିଁଲେ ବି ମିକ୍ସ ମ୍ୟାଚ୍ କରି ପିନ୍ଧିପାରିବେ। ତ କିଛିଟା ମଲ୍ଟି କଲର ବି ଆପଣ ଏଥିରେ ଆପଣଙ୍କ ଚୁଡ଼ି କଲେକ୍ସନରେ ଆଡ୍ କରନ୍ତୁ। ତ ଦେଖନ୍ତୁ, ଏଇଟା ମଲ୍ଟି କଲରର ଗୋଟେ ଚୁଡ଼ିଟା ଅଛି। ଆକୁ ବି ମିକ୍ସ ମ୍ୟାଚ୍ କରିକି ଆପଣ ମୋଟା ଚାହିଁଲେ ମଝିରେ ମୋଟାଟେ ରଖିକି, ଆପଣ ମଝିରେ ମୋଟା ଚୁଡ଼ି ରଖିକି ଟିକେ ତା ଦି ସାଇଡରେ ଏମିତି ପତଳା ଚୁଡ଼ି ରଖିକି ଆପଣ ପିନ୍ଧିପାରିବେ। ମାନେ ଗୋଟେ ଗୋଟେ ବେଳେ ବେଳେ ହୁଏ, ଆମର ଫେଭରେଟ ଚୁଡ଼ି ଥାଏ, ସେ ଚୁଡ଼ି ଗୁରା ପଟେ ପଟେ କ'ଣ ହୁଏ ନା ତୁଟିଯାଏ, ତ ଭାରି ମନ ଦୁଃଖ ଲାଗେ। ତ ତାକୁ କେମିତି ରିୟୁଜ୍ କରିବା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିଛି। ତ ଦେଖନ୍ତୁ, ଇଏ ମୋର ଏ ଚୁଡ଼ିରୁ ମୋର ଯେତେବେଳେ ମୁଁ ଆଣିଥିଲି, ତ ଏ ଚୁଡ଼ିରୁ ମୋର ଥିଲା ଚାରିପଟ। ତ ଚାରିପଟରୁ ଦି ପଟ ଆର ୱେଷ୍ଟେଜ ହେଇଗଲା। ତ ୱେଷ୍ଟେଜ ହେଇଗଲା, ମୁଁ କହିଲି ଏତେ ସୁନ୍ଦର ଚୁଡ଼ି ମୋର ୱେଷ୍ଟେଜ ହେଇଗଲା, ମନ ଟିକେ ଦୁଃଖ ଲାଗିଲା। ତ ଇଏ ଥିଲା ମୋର 6 ପଟ, ତ ଆ ଦେହରୁ ମୋର ମୋଟା ଦି ପଟ ୱେଷ୍ଟେଜ ହେଇଗଲା।
ତ ମୁଁ ଆକୁ କଣ କଲି, ମିକ୍ସ ମ୍ୟାଚ୍ କରିଦେଲି ଆଉ ଆକୁ ମୋଟା ଦିପଟକୁ ମୋଟା ମଝିରେ ରଖିକି ପତଳା ଦିପଟକୁ ଦିପଟରେ ରଖିଦେଲି। ତ ଦେଖନ୍ତୁ, ଏଇଟା ମୋର ମିକ୍ସ ମ୍ୟାଚ୍ ହେଇଗଲା ଆଉ ଗୋଟେ ସେଟ୍ ଚୁଡ଼ି ବାହାରିଗଲା। ତ ଆପଣମାନେ ବି ଏମିତି ସେଟ୍ ଚୁଡ଼ିକି, ମାନେ ଯୋଉଟା ୱେଷ୍ଟେଜ ହେଇଯାଉଥିବ ବା ଚାରିପଟରୁ ପଟେ ଦିପଟ ୱେଷ୍ଟେଜ ହେଇଯାଉଥିବ, ତ ତାକୁ ଚାହିଁଲେ ଆପଣ ଆକୁ ୟୁଜ୍ କରିପାରିବେ। ମୁଁ ଆଉ ଗୋଟେ ବି ସେଟ୍ କରିକି ଏମିତି ରଖିଛି, ଆପଣମାନଙ୍କ ସହିତ ସେୟାର। ଇଏ ଗୋଟେ ମୋର ମଲ୍ଟି କଲର ଚୁଡ଼ି, ଇଏ ଚାରିପଟ ଥିଲା। ତ ଆ ଦେହରୁ ମୋର ଦିପଟ ୱେଷ୍ଟେଜ ହେଇଗଲା ବା ଭାଙ୍ଗି ମାନେ ତୁଟିଗଲା। ତ ମୁଁ ସାଙ୍ଗେ ସାଙ୍ଗେ କଣ କଲି, ତା ସହିତ ମୋର ଏମିତି ଷ୍ଟୋନର କିଛି ଚୁଡ଼ି ଥିଲା, ମେଟାଲର ଷ୍ଟୋନ ଚୁଡ଼ି ଥିଲା, ହ୍ୱାଇଟ୍ ଷ୍ଟୋନ ଚୁଡ଼ି ଥିଲା ତା ସହିତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ମୋର ସେଟ୍ ହେଇଗଲା। ବଢିଆ, ବହୁତ ଭଲ ସୁନ୍ଦର ଚୁଡ଼ି ସେଟ୍ ହେଇଗଲା ଆଉ ୱେଷ୍ଟେଜ ବି ହେଲାନି, ମନ ବି ଦୁଃଖ ଲାଗିଲାନି ମୋ ମଲ୍ଟି କଲର ଚୁଡ଼ିଟା ୱେଷ୍ଟେଜ ହେଇଗଲା ବୋଲିକି। ତ ଆପଣମାନେ ବି ଆକୁ ଏମିତି ଚାହିଁଲେ ବି ଘରେ ଆଡଜଷ୍ଟେବଲ କରିକି ଚୁଡ଼ି ମିକ୍ସ ମ୍ୟାଚ୍ କରିକି ପିନ୍ଧି ପାରିବେ। ତା ସହିତ ବି ମୁଁ ଆକୁ ମିକ୍ସ ମ୍ୟାଚ୍ କରିକି ପିନ୍ଧିଲି, ମାନେ ସେଟ୍ କରିଦେଲି। ବହୁତ ସୁନ୍ଦର ଲାଗୁଛି ୟାକୁ ପିନ୍ଧିବାକୁ, ବହୁତ ବଢିଆ ଲାଗୁଛି। ପାଖରେ ରଖିଛି ମୁଁ ଆଉ ହଳେ ଏମିତି ଇମିଟେସନର ଚୁଡ଼ି, ତ ଆକୁ ଚୁଡ଼ କହନ୍ତି। ଇମିଟେସନର ମୋର ଏଇଟା ଅଛି, ଗୋଲ୍ଡର ବି ଅଛି, କିନ୍ତୁ ମୁଁ ପ୍ରାୟ ଇମିଟେସନର ଏଇଟାକୁ ପିନ୍ଧିଥାଏ। ତ ଆଉ ଗୋଟେ ଏଇଭଳିଆ କଡ଼ାଟେ ମୋ ପାଖରେ ରଖିଛି। ଯେତେବେଳେ ଜିନ୍ସ ଫିନ୍ସ ପିନ୍ଧେ, ତ ଏଇଭଳିଆ କଡ଼ାଟେ ମୁଁ ୟୁଜ୍ କରେ। ଆପଣମାନେ ବି ଏମିତି ଚାହିଁଲେ ଗୋଟେ କଡ଼ା ଆପଣମାନଙ୍କ ପାଖରେ ରଖିପାରିବେ, ଯେଉଁଥିରେ ଯେତେ ବାହାରକୁ ଜିନ୍ସ ପିନ୍ଧି ଯାଉଥିବେ, ଟପ୍ସ ପିନ୍ଧି ଯାଉଥିବେ, ଟପ୍ସ ଜିନ୍ସରେ ତ ଆଉ ବହୁତ ଏତେ ଏତେ ଚୁଡ଼ି ପିନ୍ଧିଲେ ଭଲ ଲାଗିବନି। ସେଥିପାଇଁ ପଟେ ପଟେ ଏମିତି କଡ଼ା ଟାଇପ୍ର ଚୁଡ଼ି ମୁଁ ରଖିଥାଏ, ତାକୁ ୟୁଜ୍ କରେ, ପିନ୍ଧେ। ତ ଆଉ ଦେଖେଇଲି ଆପଣମାନଙ୍କୁ ମୋ କଲେକ୍ସନ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ଯୋଉ ସେୟାର କଲି ଟ୍ରିକ୍ଟା, ତ ସେ ଟ୍ରିକ୍ଟା ବି ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆପଣମାନେ ବି ସେମିତି କରନ୍ତି କି ନାହିଁ, ମୋତେ ବି ନିଶ୍ଚୟ ଜଣେଇବେ। ତ ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହବ। ଆଉ ଜମା ବି ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ଲାଇକ୍ ସେୟାର ନିଶ୍ଚୟ କରିବେ।